ଦୁଇ ଜଣଙ୍କ ମନ ଯେଉଁଠି ନ ମିଶେ ତ ସମସ୍ତେ ଅଲଗା ହୁଅନ୍ତି, ଗୋଟେ ପ୍ରେମରେ ହଉ କି ଫ୍ରେଣ୍ଡସିପ୍ରେ ହଉ। ଏମିତି ଗୋଟେ ଗୋଟେ ଦିନ ଖାଇନଥିବୁ, ଖାଲି ଟିଫିନ୍ କରିକି ରହିଥିବୁ। ଫ୍ୟାମିଲି, ସାଙ୍ଗସାଥି, ସ୍କୁଲ ସମସ୍ତଙ୍କୁ ନାଁକୁ କନେକ୍ଟ କରି ଗୋଟେ ନାଁ ଦେବି। ପ୍ରେମ ମାନେ ହିଁ ବ୍ରେକଅପ୍, ପ୍ରେମ କେବେ ସକ୍ସେସ୍ ହେଇନି ଏଯାଏ।
ନମସ୍କାର, ଦୂରବାର୍ତ୍ତା ନ୍ୟୁଜ୍ର ଏକ ସ୍ୱତନ୍ତ୍ର ସାକ୍ଷାତକାରକୁ ମୁଁ ସ୍ୱାଗତ କରୁଛି ଜ୍ୟୋତି। ପ୍ରତ୍ୟେକ ଦିନ ଆମ ପାଖରେ କେହି ନା କେହି ଅତିଥି ଥାଆନ୍ତି, କିନ୍ତୁ ଆଜିର ହଟ୍ ସିଟ୍ରେ ଅଛନ୍ତି ଯିଏ ମାଆର କଥା କହି ସମସ୍ତଙ୍କ ମନ ଜିତିଛନ୍ତି। ବିଭିନ୍ନ ଆପଣ କହିପାରିବେ ଛୋଟ ପରଦାରେ ଏବେ କାମ କରିବା, ଆଲବମ୍ କହିପାରିବେ, ଆଲବମ୍ରେ କାମ କରିସାରିଛନ୍ତି। ସିଧାସଳଖ ମୋ କ୍ୟାମେରା ବନ୍ଧୁଙ୍କୁ ବି ଦେଖିବା ପାଇଁ, ସେ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ଆପଣଙ୍କ ଜଣାଶୁଣା ମେଡ୍ ରୋମିଓ ସଞ୍ଜୟ। ଆମ ପାଖରେ ଅଛନ୍ତି ସଞ୍ଜୟ। ସଞ୍ଜୟ, ଆପଣଙ୍କୁ ସ୍ୱାଗତ ଦୂରବାର୍ତ୍ତା।
ନମସ୍କାର।
କେମିତି ଅଛି?
ବହୁତ ବଢ଼ିଆ ଅଛି।
ସୋସିଆଲ ମିଡ଼ିଆ ଷ୍ଟାର୍ଟ କଲେ କାହିଁକି? ଆପଣ ସୋସିଆଲ ମିଡ଼ିଆଟାକୁ ନିଜର ପ୍ଲାଟଫର୍ମ ଭଳିଆ ମାନିଲେ?
ସେମିତି କିଛି ନାହିଁ। ଯେତେବେଳେ ଗ୍ରାଜୁଏସନ୍ ମୋର କମ୍ପ୍ଲିଟ୍ ହେଲା, ତାପରେ କ'ଣ କରି ତ ନିଜ ସେମିତି ବି ଭାବିନଥିଲି କିଛି। ନର୍ମାଲ୍ ଏମିତି OTT platform କିଛି ହଉ କି ଆମ ଟିକଟକ୍ ବଗେରା ହଉ, ଷ୍ଟାର୍ଟ କରିଥିଲି। ଦେଖିଲି ଲୋକଙ୍କୁ ବହୁତ ସାରା ଭଲ ପାଇବା ମିଳିଲା, କଣ୍ଟେଣ୍ଟକୁ ବହୁତ ପସନ୍ଦ କଲେ। ସେବେଠାରୁ ତ ଗୋଟେ ମାନେ ସେଥିରେ ଯେତେବେଳେ ପଶିଗଲେ ଭଲ ଲାଗିଛି, ଅଛି ତ ଅଛି, ଲୋକଙ୍କୁ ଭଲ ପାଇବା ମିଳୁଛି, ମୁଁ ବି ଲୋକଙ୍କୁ ଭଲ ପାଇବା ବହୁତ ଦେଉଛି, ସେଥିପାଇଁ ରହିଯାଇଛି ଆଉ।
ଟିକଟକ୍ କେବେଠୁ ଷ୍ଟାର୍ଟ କଲେଣି? ଟିକଟକ୍ରେ କେବେଠୁ ଷ୍ଟାର୍ଟ କରିଛନ୍ତି? ଆଉ ମାଆର କଣ୍ଟେଣ୍ଟ ବେସିକାଲି ଆପଣ ବନାନ୍ତି, ସେଇଟା ମାଇଣ୍ଡକୁ କାହିଁକି ଆସିଲା ମୁଁ ମାଆର କଣ୍ଟେଣ୍ଟଟା ବନେଇବି? ଆହୁରି ବହୁତ ସାରା କଣ୍ଟେଣ୍ଟ ଓନ୍ ଭଏସ୍ରେ ଅଛି।
ଟିକଟକ୍ ଯେତେବେଳେ 2017 ମସିହାରେ ମୁଁ ବନେଇଲିଣି, 16 ଲାଷ୍ଟ ପାଖାପାଖିରେ ବନେଇଲି। ଆଉ ମୋ ମାଆର କଣ୍ଟେଣ୍ଟ ବନେଇବା କି ମମି ମୋତେ କୁହେ କି ତୁ ଭିଡ଼ିଓ ବନା ବୋଲି। ମୋର ସେମିତି କିଛି ଭିଡ଼ିଓ ନା ଆଇଡ଼ିଆ ନଥିଲା ନା ସେତେବେଳକୁ। ମମି ମୋତେ ଆଇଡ଼ିଆ ଦିଏ, ଆଉ ସେ ହିଁ ସବୁବେଳେ ଯେହେତୁ ସିଏ କଣ୍ଟେଣ୍ଟ ଦେବ, ଗୋଟେ ମାଆ ଉପରେ ହିଁ କଣ୍ଟେଣ୍ଟ ଦେବ। ଆଉ ଯେହେତୁ ଭାଇରାଲ୍ ଚାଲିଲା ବାର ବାର, ଲୋକଙ୍କୁ ଭଲ ପାଇବା ବହୁତ ମିଳିଲା ମାଆ କଣ୍ଟେଣ୍ଟରେ, ସେଥିପାଇଁ ମୁଁ ବେଶୀ ଟାଇପ୍ର ମାଆ କଣ୍ଟେଣ୍ଟ ବନାଏ, ଫ୍ୟାମିଲି ପାଖର ବେଶୀ କଣ୍ଟେଣ୍ଟ ବନାଏ।
ସୋସିଆଲ ମିଡ଼ିଆରେ ଟିକଟକ୍ଠୁ ଆଜି ପର୍ଯ୍ୟନ୍ତ ୟୁଟ୍ୟୁବ୍ ଆସିଲାଣି, କେତେ କଷ୍ଟ କରିବାକୁ ପଡ଼ିଛି ଆଉ କ'ଣ ଷ୍ଟ୍ରଗଲ୍ ଫେସ୍ କରିକି ଆପଣ ଏତିକି ବାଟ ପହଞ୍ଚ?
ଷ୍ଟ୍ରଗଲ୍ ତ ବହୁତ, ମାନେ ଏମିତି ଗୋଟେ ଗୋଟେ ଦିନ ଖାଇନଥିବୁ, ଖାଲି ଟିଫିନ୍ କରିକି ରହିଥିବୁ, ମାନେ ବହୁତ ଟାଇମ୍। ସେ ଟାଇମ୍ରେ ଭିଡ଼ିଓ ବନେଇବା ପାଇଁ ଦିନ ରାତି କେମିତି ଗୋଟେ ଭିଡ଼ିଓ ବନେଇବୁ, ସେତେ ବି ପ୍ରମ୍ପ୍ଟ ନଥିଲୁ ସେ ଟାଇମ୍ରେ। ତାପରେ ବି ଭାବୁଥିଲୁ କି କିଛି ନ ଜାଣିକି ବି କେମିତି ବେଟର୍ ଦେବୁ, ପରଫର୍ମାନ୍ସ ଯେମିତି ଭଲ ଆସିବ, ଅଡ଼ିଏନ୍ସ କେମିତି କହିବେ କି ନାଇଁ ଭଲ ବେଟର୍ ବନଉଛ ବୋଲି। ସେଥିପାଇଁ ଖାଇବା ପିଇବା ସବୁ ଭୁଲି ସବୁବେଳେ ଚିନ୍ତା ଥିବ କେମିତି ଗୋଟେ ଭଲ କଣ୍ଟେଣ୍ଟ ଭାବିବି, କେମିତି ଭିଡ଼ିଓ ବନେଇବି। କାରଣ ଏକୁଟିଆ ତ ମୁଁ ଭିଡ଼ିଓ ବନାଏନି, ଗୋଟେ ଗ୍ରୁପିଂ ନେଇ ବନାଏ। ସେ ଗ୍ରୁପ୍ ପିଲାଙ୍କୁ ମାନେ ସମସ୍ତଙ୍କୁ ମିଟିଂ କରିକି ଡାକିକି, ସମସ୍ତଙ୍କ କାମ ଛାଡ଼ିକି ସମସ୍ତେ ଆସିକି ବହୁତ କଷ୍ଟରେ ଆମେ ସବୁ ଭିଡ଼ିଓ ବନାଉ।
ଯେଉଁ ଭିଡ଼ିଓ ଆପଣ ବନାନ୍ତି ତାକୁ କିଏ ଲେଖନ୍ତି ଆଉ ଡାଇରେକ୍ସନ୍ କିଏ ଦିଅନ୍ତି, ଯେଉଁଟା ଭିଡ଼ିଓ ଲୋକମାନଙ୍କୁ ଏତେ ଲୋକପ୍ରିୟତା ଜିତିଥାଏ?
ନିଜେ ନିଜ ଷ୍ଟୋରି ନିଜେ ଲେଖେ, ନିଜେ ଡାଇରେକ୍ସନ୍ ନିଜେ।
କେମିତି ଏସବୁ ଷ୍ଟୋରି ଆପଣ ମାଇଣ୍ଡକୁ କେମିତି ଆସେ ନା ରିଆଲିଟି ଆପଣ ସେ ରିଏଲ୍ ଜିନିଷଟାକୁ ନେଇକି ଆପଣ ଲୋକଙ୍କୁ ଦେଖାନ୍ତି?
ଗୋଟେ ମଣିଷର ଯେତେବେଳେ ମାଇଣ୍ଡରେ ଗୋଟେ ଜିନିଷ ଚାଲିବ ନା, ସେ ଜିନିଷ ନିହାତି ଭାବେ ସକ୍ସେସ୍ ପାଇପାରିବ। ମୁଁ ସେଥିପାଇଁ ସବୁବେଳେ ଯେଉଁଠି ବି ଠିଆ ହେଇଥାଏ, ମାର୍କେଟରେ ଠିଆ ହେଇଥାଏ କି ସାଙ୍ଗମାନଙ୍କ ସହିତ ମିଶେ, ଯେଉଁ ଜାଗାକୁ ଯାଏ, ଭାବେ କି ଆ ଭିତରୁ କିଛି ଗୋଟେ ଷ୍ଟୋରି କେମିତି ବାହାରି ପାରିବ, ଆଉ ରିଆଲିଟି ନେଇକି ମୁଁ ଷ୍ଟୋରି ସବୁ ବନାଏ।
ଯଦି ସଞ୍ଜୟ ଆମେ କହିବା, ଏବେ ଆପଣ ବହୁତ ସାରା ଆଲବମ୍ କରିସାରିଲେଣି। ୟୁଟ୍ୟୁବ୍ ଦୁନିଆ, ଟିକଟକ୍ ଦୁନିଆ, ଆଲବମ୍ ଦୁନିଆ, କେଉଁଟା ଆପଣଙ୍କୁ ବେଶୀ ପସନ୍ଦ ଲାଗେ?
ସବୁ ଦୁନିଆ ତ ଯେହେତୁ କହିବାକୁ ଗଲେ ଗୋଟେ ଛୋଟରୁ ଆମେ ବଡ଼ ହେଇକି ଆସିଛନ୍ତି। ପ୍ରଥମେ ଛୋଟ ଜିନିଷଟା ମୁଁ ଯେହେତୁ ଟିକଟକ୍ରୁ ଷ୍ଟାର୍ଟ କରିଥିଲି, ଆଉ ସେ ଟାଇମ୍ ତ କେବେ ଭୁଲି ବି ପାରିବିନି। ଆଉ ଟିକଟକ୍ଟାକୁ ବେଶୀ ପ୍ରାୟୋରିଟି ଦେବି ମୁଁ ନମ୍ବର ୱାନ୍ରେ। ଏବେ ତ ସବୁ ବେଶୀ ଭଲ ଲାଗୁଛି, ସମସ୍ତେ ସବୁ ଆକ୍ସେପ୍ଟ କରୁଛନ୍ତି, ସବୁ ପ୍ଲାଟଫର୍ମ ଭଲ ଲାଗୁଛି ବେଶୀ।
ସୋସିଆଲ ମିଡ଼ିଆ ଛଡ଼ା ଆଉ କ'ଣ ଅଛି? ବିଜନେସ୍ କି ଆପଣଙ୍କର କିଛି ଜବ୍, ଏମିତି କ'ଣ ଅଛି ଯେ ଆପଣ ଚଳିପାରୁଛନ୍ତି, ନା ଆପଣ ସୋସିଆଲ ମିଡ଼ିଆଟା ଆପଣଙ୍କର ପେଟ ପୋଷଣା?
ନାଇଁ, ଓନ୍ଲି ସୋସିଆଲ ମିଡ଼ିଆ, ଆଉ ସେମିତି କିଛି, ଏଇଟା ତ ପ୍ରଫେସନ୍।
ସୋସିଆଲ ମିଡ଼ିଆ ଛାଡ଼ିକି ବିଜନେସ୍ କି ଜବ୍ କାହିଁ କରୁନାହାନ୍ତି?
ଏଇଥିରୁ ହିଁ ତ ଟାଇମ୍ ମିଳୁନି, ଆଉ ବେଶୀ ବି ମୁଁ ଟାଇମ୍ ବେଶୀ ଦେଇପାରିନି। ମୋତେ ଟିକେ ବେଶୀ ବୁଲାବୁଲି ଆଉ ଚୁପଚାପ ଶୋଇବାକୁ ବେଶୀ ଭଲ ଲାଗେ। ତା ଭିତରୁ ଯେତିକି ସମୟ ମିଳେ ଭଲ ଷ୍ଟୋରି ଭାବେ, ମ୍ୟୁଜିକ୍ ଗୁଡ଼ିଏ ବି ଡାଇରେକ୍ସନ୍ ଦିଏ, ଏସବୁ କରିକି ତ ଏତିକି ଟାଇମ୍ରେ ବେଷ୍ଟ।
ନାଁଟା ଅଛି ରୋମିଓ, ମେଡ୍ ରୋମିଓ ସଞ୍ଜୟ। ତା ମାନେଟା ତ ଦର୍ଶକମାନେ ବହୁତ ଟାଇମ୍ରେ ଆମେ ରଖିଥିଲୁ ୟୁଟ୍ୟୁବର ମାନଙ୍କର ନାଁକୁ ନେଇ ଲୋକମାନଙ୍କର ଗୋଟେ ପ୍ରଶ୍ନ ରହିଛି, ମେଡ୍ ରୋମିଓ ସଞ୍ଜୟ କାହିଁକି ଦିଆଗଲା?
ଘରେ ସବୁବେଳେ ଛୁଆବେଳେ ଡାକନ୍ତି, ଘରେ ଫ୍ୟାମିଲି ଲୋକ ସମସ୍ତେ ଡାକନ୍ତି, ଆରେ ପାଗଳଟା, ସବୁବେଳେ ପାଗଳ ନାଁରେ ଗୋଟେ ଡାକି ଆସନ୍ତି। ଆଉ ସ୍କୁଲରୁ କଲେଜ ପର୍ଯ୍ୟନ୍ତ ସମସ୍ତେ କୁହନ୍ତି ରୋମିଓ ରୋମିଓ। ସେଥିପାଇଁ ମୁଁ କହିଲି ଫ୍ୟାମିଲି, ସାଙ୍ଗସାଥି, ସ୍କୁଲ ସମସ୍ତଙ୍କୁ ନାଁକୁ କନେକ୍ଟ କରି ଗୋଟେ ନାଁ ଦେବି। ଆଉ ସେଇଟା ଟିକଟକ୍ ଟାଇମ୍ରେ ସେଇ ନାଁ ହିଁ ଅଛି, ଆଉ ଆଜି ଯାଏ ବି ମ୍ୟୁଜିକ୍ ଭିଡ଼ିଓଠୁ ଆରମ୍ଭ କରିକି ଇନଷ୍ଟାଗ୍ରାମରେ ସବୁଠି ଗୋଟେ ହିଁ ନାଁ ହିଁ, ମ୍ୟାଡ଼ ରୋମିଓ ସଞ୍ଜୟ।
ରୋମିଓକୁ କେତେବେଳେ ଲଭ୍ ହେଇଛି? କାହିଁକିନା ଯଦି ଆମେ କହିବା ସମସ୍ତଙ୍କର ଆପଣଙ୍କ ଚରିତ୍ର ସହିତ ଆପଣ ଦେଖିବା ପାଇଁ ଦୁଇଟା ଯାକ ରୋମିଓ ଆଉ ହିରୋ ଭଳିଆ ଦେଖାଯାଆନ୍ତି, ଲୋକମାନେ କମେଣ୍ଟ କରନ୍ତି। କେବେ ପ୍ରେମ ହୋଇଛି ରୋମିଓକୁ?
ପ୍ରେମ ତ ଲାଇଫ୍ରେ କାହାକୁ ହେଇନି, ସମସ୍ତଙ୍କୁ ପ୍ରେମ ହେଇଛି। ମୋ ଲାଇଫ୍ରେ ସେମିତି ହେଇଛି, ହେଇନଥିବ କେମିତି?
ମାନେ ବ୍ରେକଅପ୍ ନା ପ୍ରେମ ଚାଲିଛି?
ପ୍ରେମ ମାନେ ହିଁ ବ୍ରେକଅପ୍। ପ୍ରେମ କେବେ ସକ୍ସେସ୍ ହେଇନି ଏଯାଏ କାହାର ବି। ଯିଏ ନ ଜାଣିପାରେ ତାର ସକ୍ସେସ୍ ହୁଏ, ଯିଏ ଜାଣିପାରେ ତାର ବ୍ରେକଅପ୍।
ନା, କାହିଁକି ବ୍ରେକଅପ୍ ହୁଏ ଆକ୍ଚୁଆଲି?
ହୁଏତ ଦୁଇ ଜଣଙ୍କ ବଣ୍ଡିଙ୍ଗ ଠିକ୍ଠାକ୍ ରୁହେନି।
ଆପଣଙ୍କର ଯେଉଁ ବ୍ରେକଅପ୍ କଥା କହୁଛନ୍ତି, କାହିଁକି ଆପଣଙ୍କର ବ୍ରେକଅପ୍ ହେଲା?
ସେଇଟା ତ ପ୍ରପର୍ ରିଜନ୍ ମୁଁ କହିପାରିବିନି। ସେଇଟା ତ କହିଲି, ମାନେ ଦୁଇ ଜଣଙ୍କ ମନ ଯେଉଁଠି ନ ମିଶେ ତ ସମସ୍ତେ ଅଲଗା ହୁଅନ୍ତି। ଗୋଟେ ପ୍ରେମରେ ହଉ କି ଫ୍ରେଣ୍ଡସିପ୍ରେ ହଉ କି ଯେଉଁଠି ହଉ, ଜଣେ ଅଲଗା ହେବାର କାରଣ ଏଇଟା ଥାଏ କି ଦୁଇ ଜଣଙ୍କ ମନ ମିଶେନି ବୋଲି। ଜଣେ ଯେଉଁଟା ଚାହୁଁଥିବ, ସେ ତା ଅପୋଜିଟ୍ ଚାହୁଁଥିବ, ସେଥିପାଇଁ।
କେଉଁଠୁ ପ୍ରେମ ହେଲା?
କଲେଜ ତ ବୋଲେ ତ ସ୍ୱାଭାବିକ, ସମସ୍ତଙ୍କର କଲେଜ ଷ୍ଟାର୍ଟ ହୁଏ।
ମାନେ ଯେଉଁ ସୋସିଆଲ ମିଡ଼ିଆକୁ ସେ ଭଲ ପାଆନ୍ତି ନା ଆପଣଙ୍କ ସୋସିଆଲ ମିଡ଼ିଆ ପାଇଁ କିଛି ଝଗଡ଼ା ହୁଏ?
ନାଇଁ, ସୋସିଆଲ ମିଡ଼ିଆ ପାଇଁ ସେମିତି କିଛି ଇସ୍ୟୁ ନଥାଏ, ଓଲଟି ସପୋର୍ଟ ମିଳେ।
ଯଦିଓ ବଡ଼ ପରଦାରେ ଆପଣଙ୍କୁ ଅଫର୍ ମିଳେ, କାହା ସହିତ ଅଭିନୟ କରିବା ପାଇଁ ବେଶୀ ପସନ୍ଦ କରିବେ?
ସେମିତି ନାହିଁ, ଚାନ୍ସ ଯାହା ସହିତ ମିଳିବ ତା ସହିତ ହିଁ ତ କରିବି। ସେମିତି ପସନ୍ଦ ବାଲା କିଛି ନାହିଁ। କାମ, ଆମକୁ କାମ କରିବାର ଅଛି, ଲୋକମାନଙ୍କୁ ଭଲ ପରଫର୍ମାନ୍ସ ଦେବାର ଅଛି, କିଛି ନୂଆ ଜିନିଷ ଦେଖେଇବାର ଅଛି। ସେମିତି କି ନାହିଁ କି ଆମ କୋ ଆକ୍ଟର ଆମ ସହିତ କିଏ ରହୁଛି, କାହାକୁ ଚଏସ୍ କରିନେବା, ସେମିତି ନାହିଁ। ବାସ୍ ବେଟର୍ ପରଫର୍ମାନ୍ସ ଆମକୁ ଦେଖେଇବାର ଅଛି।
ସମସ୍ତଙ୍କର ଗୋଟେ ନା କେଉଁଠି ନା କେଉଁଠି ଇଚ୍ଛା ଥାଏ ଯେ ଇଏ ହିରୋ କି ମିହିର ଦାସ ଭଳିଆ ଜଣେ ବରିଷ୍ଠ ଅଭିନେତାଙ୍କ ସହିତ ମୋତେ ଅଭିନୟ କରିବାର ଇଚ୍ଛା ଅଛି ବେଶୀ। ସେମିତି ଆପଣଙ୍କର କାହା ସହିତ ଅଭିନୟ କରିବାର ବେଶୀ ଇଚ୍ଛା ଅଛି ଅଲିଉଡ଼?
ସେମିତି ତ ମୁଁ ବେଶୀ ପସନ୍ଦ କରେ ଆମର ମୁନ୍ନା ଭାଇ କି ଅସୀମ ସାର୍ଙ୍କୁ, ଆଉ ମିହିର ଦାସ ଆଉ ନାହାନ୍ତି, ରାଇମୋହନ ସାର୍। ରାଇମୋହନ ସାର୍ଙ୍କ ଘର ବି ଆମ ଏଇ ପାଖରେ। ଆଉ କିନ୍ତୁ ଅସୀମ ସାର୍ଙ୍କ ସହିତ ମୁଁ ଥରେ କାମ କରିସାରିଛି। ବାକି ସେମାନଙ୍କ ସହିତ ଏ ସୁଯୋଗ ମିଳିବା ପୂର୍ବରୁ ତ ହେଇପାରିଲାନି କିଛି। ବାକି ମୁଁ ସମସ୍ତଙ୍କୁ ଭଲ ଲାଗେ। ଆଉ ଏବେକା ଜେନେରେସନ୍ରେ ଅଛନ୍ତି ବି ବାବୁସାନ ମହାନ୍ତି ହଉ କି ଅନୁଭବ ମହାନ୍ତି ହଉ, ଭଲ ଲାଗନ୍ତି। ସୁଯୋଗ ମିଳିଲେ ନିହାତି କାମ କରିବି ତାଙ୍କ ସହିତ।
ଯଦିଓ ଟିକଟକ୍ଠୁ ଆଜି ୟୁଟ୍ୟୁବ୍ ପର୍ଯ୍ୟନ୍ତ ଆପଣ ଆସିଲେଣି, ଆପଣଙ୍କ ମନ ଛୁଇଁଥିବା ଗୋଟେ ଡାଇଲଗ୍ଟା ଆମ ଦର୍ଶକମାନଙ୍କ ପାଇଁ।
ସେ ଗୋଟେ ବହୁତ ପୁରୁଣା ଡାଇଲଗ୍ ଥିଲା, ଗୋଟେ ଟିକଟକ୍ ଟାଇମ୍ରେ ଗୋଟେ ରାକ୍ଷୀ ପୂର୍ଣ୍ଣିମା ଉପରେ ବନେଇଥିଲି କି ମୁଁ ବାଇକ୍ ଏମିତି ସ୍ପିଡ଼ରେ ଧରିକି ବାହାରିକି ଯାଉଥିବି, ମୋ ଭଉଣୀ ଯିଏ ଥିବ ସେ ଅଟକଉଛି, "ଆରେ, ତୋତେ ମୁଁ ମନା କରିଥିଲି ନା ବାଇକ୍ ସ୍ପିଡ଼ ଚଲେଇବୁନି ବୋଲି।" ମୁଁ କହିଥିଲି କି ଆରେ, ଏଇଟା ମୋ ଗାଡ଼ି, ମୋ ଇଚ୍ଛା, ମୁଁ ଯେମିତି ଚଲେଇବି, ତୋର କ'ଣ ଅଛି? ତାପରେ ସେ ଭଉଣୀ କହୁଛି କି ଭାଇ, ଗାଡ଼ି ସିନା ତୋର, ହେଲେ ଭାଇ ତ ତୁ ମୋର ନା। ଏଇ ଡାଇଲଗ୍ଟା ବେଶୀ ଭାଇରାଲ୍ ହେଇଥିଲା। ମାନେ ଏ ଯା ବି ମାନେ ସେ ଟିକଟକ୍ 4-5 ବର୍ଷ ତଳର ଭଏସ୍ ଏ ଯା ବି ଇନଷ୍ଟାରେ ଅଲଗା ପିଲା ବି ପକେଇକି ମାନେ ବହୁତ ଭାଇରାଲ୍ ବି ଚାଲିଛି ସେ ଭିଡ଼ିଓ ଏ ଯାଏ ବି।
ଟିକଟକ୍ଠୁ ୟୁଟ୍ୟୁବ୍ ପର୍ଯ୍ୟନ୍ତ କିଏ ବେଶୀ ସମର୍ଥନ ଦେଇଛନ୍ତି, ବେଶୀ ସପୋର୍ଟ କରୁଛନ୍ତି ଆଗକୁ ବଢ଼ିବା ପାଇଁ?
ବାପା ମା, ଫ୍ୟାମିଲି ଦୁଇ ଜଣ ଅଛନ୍ତି, ସେ ଦୁଇ ଜଣ ବେଶୀ ସମର୍ଥନ, ବହୁତ ସପୋର୍ଟ କରନ୍ତି। ଓଲଟି ମୁଁ ତାଙ୍କ ସପୋର୍ଟର ମାନେଟା ବୁଝି ନ ପାରିକି, ମୁଁ ଯଦି ସେ ଯେଉଁ ଯେମିତି ଟାଇପ୍ର ମୋ ପଛରେ ଲାଗିଛନ୍ତି, ସେ ପ୍ରତି ମୁଁ ଯଦି ସେତିକି ପ୍ରାୟୋରିଟି ମୁଁ ନିଜେ ମୋ ତରଫରୁ ଦେଇଥାନ୍ତି, ହୁଏତ ଆହୁରି ବହୁତ ଉପରେ ଥାନ୍ତି ଆଜି।
ବାପା ମାଆଙ୍କୁ ଛାଡ଼ିକି ଆଉ କିଏ ଅଛନ୍ତି ସେମିତି ଆପଣଙ୍କୁ ବେଶୀ ସପୋର୍ଟ ଦେଇଛନ୍ତି ଆଗକୁ ବଢ଼ିବା ପାଇଁ?
ସପୋର୍ଟ ପରମାନେଣ୍ଟଲି କେହି ଦେଇନାହାନ୍ତି। ଆଉ ଅଛନ୍ତି ସାଙ୍ଗ ବି କିଛି ଜଣ ଅଛନ୍ତି, ବହୁତ ସପୋର୍ଟ କରନ୍ତି। ସେ ଚାହାନ୍ତି ଯେ ପର୍ଯ୍ୟନ୍ତ ସେ ମୋ ସହିତ ଠିକ୍ଠାକ୍ ଥାନ୍ତି, ସପୋର୍ଟ ବି ଦେଇଛନ୍ତି ବହୁତ ଭଲ।
କେବେ ହେବ ବାହାଘର ସଞ୍ଜୟଙ୍କର?
ସେଇଟା ଭଗବାନ ଜାଣିଥିବେ। କଥାରେ ଅଛି ନା, ମାନେ ଯେତେବେଳେ ସେ ରାଶି ବାହାର ରାଶି ପିଟି ନଥିବ, ବାହା ହେଇପାରିବିନି। ଦରକାର ପଡ଼ିଲେ କାଲି ବି ହେଇଯିବି, ଦରକାର ପଡ଼ିଲେ 2 ବର୍ଷ ପରେ ବି, ସେମିତି ମୁଁ କେମିତି କହିପାରିବି?
ଯଦିଓ ସବୁ କଳାକାରମାନଙ୍କର ଡବଲ ରୋଲ୍ ଥାଏ କି ଅଭିନୟ କରିପାରନ୍ତି, ଗୀତ ଗାଇପାରନ୍ତି, କିଛି ଗୋଟେ ଗୀତ ମାଧ୍ୟମରେ ଆମ ଦର୍ଶକମାନଙ୍କୁ ଶୁଣାଇ ପାରିବେ?
ଗୀତ ତ ମୋ ଦ୍ୱାରା ଟୋଟାଲି ବି ହୁଏନି। ଗୀତ ନାଚ ମୁଁ ଜାଣିନି କିଛି, କେମିତି ଦର୍ଶକମାନଙ୍କୁ ଦେବି? ନିଜକୁ ନିଜେ କମେଡ଼ି ବନେଇବି ତାର।
ଯେମିତି ଆପଣ ଶୁଣୁଥିଲେ ମେଡ୍ ରୋମିଓ ସଞ୍ଜୟ, ଯାହାକୁ ଆପଣ ଗୋଟେ ମା ବିଷୟରେ ଆପଣମାନଙ୍କ ପାଖରେ ସବୁବେଳେ କିଛି ନା କିଛି ମନ ଜିତେଇ କଥା ପହଞ୍ଚେଇଛନ୍ତି ମେଡ୍ ରୋମିଓ ସଞ୍ଜୟ। ଆମେ ତାଙ୍କ ସହିତ ଆଲୋଚନା କଲୁ, ତାଙ୍କ କିଛି ତାଙ୍କ ପର୍ସନାଲ ଲାଇଫ୍ ବିଷୟରେ ପଚାରିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଙ୍କ ସହ ଜ୍ୟୋତି ପଟ୍ଟନାୟକ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠବାଡ଼ି।